ଫିଷ୍ଟ ପାଇଁ ଆମର ସବୁ ପ୍ରିପାରେସନ୍ ହେଉଛି। ଆଈ ଆମର ଦେଖ ମସଲା ପାଇଁ ରେଡ଼ି କରୁଛି, କାଟୁଛି। ଆଈ ହାଇ କହିଦେ, ଏମିତି ଏମିତି। ହଁ, ତାପରେ ଏଇଠି କାକୁଡ଼ି, ଟମାଟୋ ସବୁ ସାଲାଡ଼ ପାଇଁ ପତ୍ର ସବୁ ଅଛି। ଗୁଡୁଲିର ମର୍ଣ୍ଣିଂ ହେଲା। ପରିଶ୍ରମ କରିକି ସବୁ ନେଉଛନ୍ତି ଫିଷ୍ଟ କରିବେ ବୋଲି।
ରୁଦ୍ର ହେଲା, ଶିବ ହେଲା।
ଫାଇନାଲି ଓଳାଶୁଣିରେ ଆମେ ଆସି ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ତ ଆମର ସବୁ ଜିନିଷ ପଟା କଢ଼ା ହେଉଛି। ସମସ୍ତେ ପୁରା ଲାଗି ପଡ଼ିଛନ୍ତି ସମସ୍ତଙ୍କ କାମରେ। ଓଳାଶୁଣିର ଭ୍ୟୁ ଆପଣମାନେ ଦେଖନ୍ତୁ। ବହୁତ ସାରା ଲୋକ ଏଇଠି ଫିଷ୍ଟ କରୁଛନ୍ତି। ସାଉଣ୍ଡ ତ ବ୍ୟାକଗ୍ରାଉଣ୍ଡରେ ତ ବହୁତ କିଛି ଆସୁଥିବ, ତ ଆପଣମାନେ ଦେଖୁଥିବେ, ମୁଁ କ'ଣ କରିପାରିବି। ଇଏ ଆମ ଡେଙ୍ଗା ପାହାଡ଼ ଦେଖିପାରୁଥିବେ। ଦିସ୍ ଗଞ୍ଜା କଟ୍ ଦେଖିବ ତାର। ଓ ଷ୍ଟ୍ରଗଲରେ ମାମା ଆମର ଦେଖୁଥିବେ ଗ୍ୟାସକୁ ଉଠେଇକି ଆଣିଛନ୍ତି। Hi everyone, welcome to Aisha vlog. ଆପଣମାନଙ୍କୁ ପଛରେ ବ୍ୟାକଗ୍ରାଉଣ୍ଡରେ କେମିତି ବାଜେ ପିଲାଟା ଦେଖ କେମିତି ହେଉଛି ସେ। ଛାଡ଼ନ୍ତୁ, ଇଗ୍ନୋର କରନ୍ତୁ। ଦେନ୍ ଆଜି ଆମେ ଆସିଛୁ ଫିଷ୍ଟ କରିବାକୁ, ଓଳାଶୁଣି ଆସିଛୁ। ତ
ଆସ, ତମେ ସବୁ ଖାଇବ।
ଆଜି ଆପଣମାନେ ଦେଖିବେ ଯେ ଫିଷ୍ଟରେ ଆଉ କେମିତି ସବୁ ପ୍ଲାନିଂ ଥିଲା, ଆଉ ସବୁ କେମିତି ସବୁ ଘର ଲୋକମାନଙ୍କ ସହିତ ଯାଇଥିଲି, ତ ଘର ଲୋକଙ୍କ ସହିତ କେମିତି ଏନ୍ଜୟ ହେଲା, ଆଉ କେମିତି ଆଜି ଟୋଟାଲ୍ ମାନେ ଆପଣ ଭିଡ଼ିଓ ଦେଖିଲେ ତ ଜାଣିପାରିବେ କେମିତି ମଜା ହେଇଛି ଆଉ କ'ଣ ସବୁ ରୋଷେଇ ହେଇଥିଲା। I think ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ ଭିଡ଼ିଓକୁ, ଆଉ ଭିଡ଼ିଓ ଦେଖି ସାରିଲା ପରେ ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ତ ବର୍ତ୍ତମାନ ଡେରି ନକରି ଆପଣମାନେ ଚାଲନ୍ତୁ ଭିଡ଼ିଓ ଦେଖିଦେବେ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବ୍ୟାକଗ୍ରାଉଣ୍ଡ ତ ବହୁତ ସାଉଣ୍ଡ ଆସୁଛି, ସେଟା ତ ମୁଁ ଇଗ୍ନୋର କରିପାରିବିନି, ତ ଆପଣମାନେ ଦୟାକରି ଟିକେ ଇଗ୍ନୋର କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିନେବେ। ମାଛ ଧୁଆ ସେ ହଳଦୀ ଗୁଣ୍ଡ ବି ଗୋଳେଇ ସାରିଲେଣି। Very good. Chicken. Hi hi କହିଦିଅ। ହାଇ। ରୋଷେଇଆଳ ଆମର ଆଜିର। ସମସ୍ତଙ୍କୁ ଦେଖନ୍ତୁ, 2ଟା ଉପରେ ହେଲାଣି, ସମସ୍ତଙ୍କୁ ଭୋକରେ ସେମାନେ ତାଙ୍କ ତାଙ୍କ ଭିତରେ ଗପୁଛନ୍ତି। ଆଉ ବସିକି ତାଙ୍କର ଦେଖନ୍ତୁ, ବସି କିଏ ଫୋନ୍ ଦେଖୁଛି, କିଏ ବସି ଗପୁଛି, କିଏ ବେଲୁନରେ ଖେଳୁଛି, ପୁରା ଭେରାଇଟି ଭେରାଇଟି କାମ। ଏପର୍ଯ୍ୟନ୍ତ 2:30, 2ଟା 2:30 ପାଖାପାଖି ହେଇଗଲାଣି। ଆମର ରୋଷେଇ ବି ସରିନି, ଚିକେନ୍ ବି ହେଇନି ଏପର୍ଯ୍ୟନ୍ତ। କେତେବେଳେ ହେବ, ଆମେ କେତେବେଳେ ଖାଇବୁ ତା ବି ଠିକ୍ ନାହିଁ। ବର୍ତ୍ତମାନ ଦେଖିବେ ଆମର ଚିକେନ୍ କଷା ହେଉଛି ଆମର ରୋଷେଇଆଳ। ଇଏ ଆମ ଟୁକୁନା ଭାଇ, ମୋ ଭାଇ ମାମୁତ୍କାର କରୁଛି ଏଠି। ଦେଖ ମିଶିକି ଦେଖନ୍ତୁ ସାଲାଡ଼ ପାଇଁକି ପ୍ରସ୍ତୁତ କରୁଛନ୍ତି। ଆମର ଟମାଟୋ ଫମାଟୋ କଟା ଚାଲିଛି, ପିଆଜ, ଲଙ୍କା। ଆଉ ସେମାନଙ୍କୁ ସବୁ ଦେଖ, ସେ ଆମର ସବୁ ବସି ପଡ଼ୁଛନ୍ତି ତାଙ୍କର ଭୋକରେ ସବୁ ବିଚଳିତ ହେଇକି। ଆଉ ଇଏ ଆମର ସବୁ ଲେଟ୍ରେ ଆସିକି ଏଠି ବସି ମାଛ ଖାଉଛନ୍ତି, ସବୁଠୁ ଲେଟ୍ରେ ଆସିଛନ୍ତି। ଆସିକି ସେ ଚିକେନ୍ ବର୍ତ୍ତମାନ ଗୋଳଉଛନ୍ତି। ଯାଉ ଏତେ ବଡ଼ କାମଟା କରୁଛନ୍ତି, ଦେଖିପାରୁଥିବେ।
ଦେଖିବେ କେତେ ବଡ଼ କାମ କରିଛନ୍ତି। ରିଙ୍କୁ ମୁଁ।
ମୁଁ ନିଜେ କାଟୁଛି, ବଢିଆ କାଟୁଛି।
ଭାଇକି ଦେଖନ୍ତୁ, କେତେ ରୋଷେଇବାସ କରି, କେତେ ପରିଶ୍ରମ କରିକି ବର୍ତ୍ତମାନ ଝାଳ ନାଳରେ ବୁଡ଼ିଗଲାଣି ଚିକେନ ଘାଣ୍ଟି ଘାଣ୍ଟି। ପୁରା ଜୋରସୋର ପରିଶ୍ରମ ଲଗେଇକି ଚିକେନ କରୁଛି। ଯେଉଁ ଲୋକ ଚିକେନ ଖାଏନି, ସେ ଚିକେନ ଘାଣ୍ଟୁଛି। ଆମର ସବୁ ଲୋକ ଆସି ଟିକେ ଟିକେ ମାନେ ଖାଲି କଷି ଦେଇ ଯାଉଛନ୍ତି ଆଉ ପରିଶ୍ରମ କରୁଛନ୍ତି। ଭୋକ ସମସ୍ତଙ୍କୁ ହେଲାଣି। ଯେତିକି ଯାହାର ବଳ ଅଛି, ସେ ସେଇ ଅନୁସାରେ ଚିକେନ କଷୁଛି। ଆଉ ଟାଇମ୍ 3:30 ହେଲାଣି, ତଥାପି ଆମର ପିଲାମାନଙ୍କ ସମସ୍ତେ ଭୋକ କଲାଣି। ଆଉ କେତେ ଜଣ ପୁରା ମଜାମସ୍ତି କରୁଛନ୍ତି, ପିକନିକ୍ରେ ଆସିଛନ୍ତି। ସବୁ କଟାକଟି ଚାଲିଛି ସାଲାଡ଼ ପାଇଁ। 3:30 ହେଲାଣି, ମୋତେ ଲାଗିଲାଣି ଆଜି ଖାଇ ପିଇ ସାରିଲା ବେଳକୁ ବାଜିଯିବ 5ଟା ଭଳିଆ। ମାଛ ଘାଣ୍ଟ, ଆମର କୋବି ପନିର ଚିଲି, ଆଉ ସେଥିରେ ଡାଲି ଅଛି। ଆଉ ଇଏ କ'ଣ ଭାତ, ଆଉ ଆମର ଡାଲି, ଚିକେନ କଷା ଖାଇବା ଚାଲିଛି। ଆଉ ଇଏ ବିନା ଚିକେନ ବାଲା। ଆଉ ଏଇଠି ଦେଖନ୍ତୁ, ଇଏ ଆମର ଚିକେନ ଖୁଆଇବେ ତାଙ୍କ ଭାଇଙ୍କୁ ପୁରା ଫୁଙ୍କି ଫୁଙ୍କି ଆରାମସେ। ଆଉ କି ସେଲ୍ଫି ବି ନିଆ ଚାଲିଛି ତା ଦେହରେ। ସାଲାଡ଼ ପାଇଁକି ବର୍ତ୍ତମାନ ଗାଜର କଟା ହେଉଛି। ଗୋଟାଏ ଥାଳିରେ ତିନି ଜଣ। ଦେଖ, ଭାଇ ଭଉଣୀ ସବୁ ଖୁଆଖୁଇ ହେଇଯାଉଛନ୍ତି, ଆମକୁ ବି ପଚାରିବାର ନାହିଁ।
ନିଅ, ଖାଅ ତମେ ବି।
ଲୋକ ସବୁ ଖାଇବା ଷ୍ଟାର୍ଟ କରିଦେଲେଣି, ମୋତେ ଛାଡ଼ିକି କେହି ଡାକୁନାହାନ୍ତି ମୋତେ। ବୋଉ ମୋର ବିଚଳିତ ହେଇଗଲାଣି, କାହାକୁ ଖୋଜୁଛି ବୋଧେ କି କ'ଣ। ସବୁ ସାଧା ଲୋକମାନେ ଯେତେକ ସବୁ ବସିଛନ୍ତି ସାଧା। ଏଇଠୁ ଆଇଁଷ ଷ୍ଟାର୍ଟ, ଆଇଁଷ ଲୋକ ସବୁ। ଶିବୁନି ଆମର ସାଲାଡ଼ ଦଉଛି, ମାଉସୀ ମୋର ଦଉଛି ଡାଲି ଦଉଛି। ଦେଖୁଥିବେ, ପିଓର ସାଧା ମାନେ।
ନାଇଁ, ମୁଁ ଭେଜିଟେରିଆନ, ମୁଁ ନନ୍ ଭେଜିଟେରିଆନ।
Non vegetarian. ଏଇସବୁ ଆମର ଭେଜିଟେରିଆନ ଲୋକମାନେ। ଦଉଥିବା ଲୋକ ଦେଖନ୍ତୁ, ଆମର ପିଙ୍କୁ ମାମୁଁ। ଚିକେନ ଖା ଆଜି ଫାର୍ଷ୍ଟ ଟାଇମ୍। ମମି ଆମର ଚିକେନ ଖାଏନି, ମାଛ ଖାଏ, ତ ମାଛ ଆସିବ ତା ପାଇଁ। ମମିର ମାଛ ଘାଣ୍ଟି ଆସିଗଲା। ମମିର ପୁରା ଖୁସି। ଆଉ ମାଛ ଘାଣ୍ଟ ପାଇଁ ସେ କେତେ ପରିଶ୍ରମ କରି ଆଜି ଆସିଛି ଖାଇବା ପାଇଁ ମାଛ ଘାଣ୍ଟ। ରାଗରେ ଖାଇ ଖାଇ ସୁ ସୁ ହେଲାଣି ଲାଷ୍ଟକୁ। ଦେଖନ୍ତୁ, ସେ କେମିତି ଖାଉଛି, ଦେଖନ୍ତୁ ତାକୁ ଟିକେ। ଓ ଭାଇ! ମାମୁଁ ଆମର ବାସନ ମାଜୁଛନ୍ତି। ମମିକୁ ଦେଖ ଏଠି, ମମି ବି ତାର ବାସନ ମାଜୁଛି। ଏଠି ଦେଖ, ମମି ବି ତାର ବାସନ ମାଜୁଛି। ମାମୁଁକୁ ଦେଖ, ମାମୁଁ ପୁରା ବଢ଼ିଆ ଭାବରେ ଘଷି ମାଜି ପକେଇଲେଣି।
ମୋ ଭିଡ଼ିଓ କନି।
ଭଲ ଲାଗୁଛି ବା, ଟୋପି ପିନ୍ଧି, ଚଷମା ପିନ୍ଧି, ପୁରା ହିରୋ ଷ୍ଟାଇଲରେ ବା ବାସନ ମାଜୁଛ। ଇଏ ଆମର ବଡ଼ ବାସନ ମଜାଳି କୁଣ୍ଡକୁ।
ଇଏ ବି ଗୋଟେ, ଇଏ ବି ଗୋଟେ ମାମୁଁ।
ପିଙ୍କୁ ମାମୁଁ ତ ଆମର ମାଜୁଛନ୍ତି, ଗଲେ ମାଜୁଛନ୍ତି ଆଉ।
ସେ ପ୍ରଫେସନାଲ ହେଇଯାଇଥିଲେ।
ସେ ବା ଚଷମା ପିନ୍ଧି, ଟୋପି ପିନ୍ଧି, ସେ ପୁରା ଅଲଗା ଷ୍ଟାଇଲରେ ମାଜୁଛନ୍ତି।
ଇଏ ପୁରା ଅଗଲା ଷ୍ଟାଇଲ।
ପୁରା ହିରୋଇନ।
ସାରିଲା ପରେ ଲାଷ୍ଟକୁ ଅସର ଦେଖ, ଯାଇକି ଗଛ ଉପରେ। ଓ ଭାଇ, ବୁଲି ସରିଲା, ସବୁ ରିଟର୍ନ କଲୁ।